ବ୍ରିଟେନ ପ୍ରଧାନମନ୍ତ୍ରୀ ଲିଜ୍ ଟ୍ରସ୍ଙ୍କ ଇସ୍ତଫା ପରେ ଏବେ ପୁଣି ଭାରତୀୟ ବଂଶୋଦ୍ଭବ ରିଷି ସୁନକଙ୍କୁ ନେଇ ଚର୍ଚ୍ଚା। ବ୍ରିଟେନର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ରେସ୍ର ସବୁଠାରୁ ଆଗରେ ରହିଛନ୍ତି ରିଷି ସୁନକ। ବ୍ରିଟେନ ପ୍ରଧାନମନ୍ତ୍ରୀ ପଦ ଲାଗି ରିଷି ସୁନକଙ୍କୁ ବାଦ୍ ଦେଲେ ବୈଦେଶିକ ଜେମ୍ସ କ୍ଲେଭରଲି ଏବଂ ପୂର୍ବତନ ପ୍ରତିରକ୍ଷା ସଚିବ ବେନ୍ ୱାଲେସ୍, ପେନି ମର୍ଡାଣ୍ଟ, କେମି ବେଡନୋଚଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। ପୂର୍ବତନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ ମଧ୍ୟ ପ୍ରଧାନମନ୍ତ୍ରୀ ରେସ୍କୁ ପୁଣି ଥରେ ଓହ୍ଲାଇ ପାରନ୍ତି। ରିଷି ସୁନକଙ୍କୁ ପ୍ରଧାନମନ୍ତ୍ରୀ ରେସ୍ରୁ ବାହାର ରହିବାକୁ ବୋରିସ୍ ଜନସନ୍ ଚାପ ପକାଉଥିବା ଶୁଣିବାକୁ ମିଳୁଛି। ବ୍ରିଟେନ ପ୍ରଧାନମନ୍ତ୍ରୀ ପଦ ଲାଗି ପୁଣି ଥରେ ନିର୍ବାଚନ ହେବ। କନଜରଭେଟିଭ ପାର୍ଟିର ନେତା ଭାବରେ ନିର୍ବାଚିତ ହୋଇ ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ ଲିଜ୍ ଟ୍ରସ୍। ତେବେ ସାଂସଦଙ୍କର ସମର୍ଥନ ନ ମିଳିବାରୁ ତାଙ୍କୁ ପଦରୁ ଇସ୍ତଫା ଦେବାକୁ ପଡ଼ିଛି। ଏହା ପୂର୍ବରୁ ହୋଇଥିବା ନିର୍ବାଚନରେ କନଜରଭେଟିଭ ପାର୍ଟି ସାଂସଦଙ୍କ ମଧ୍ୟରେ ନେତା ଭାବରେ ନିର୍ବାଚିତ ହୋଇ ପିଏମ୍ ରେସ୍କୁ ଆସିଥିଲେ ରିଷି ସୁନକ। 1,75,000 କନଜରଭେଟିଭ ପାର୍ଟିର ଟୋରି ସଦସ୍ୟଙ୍କ ମଧ୍ୟରେ ନେତା ଭାବରେ ନିର୍ବାଚିତ ହୋଇ ପିଏମ୍ ରେସ୍ର ଦ୍ୱିତୀୟ ପ୍ରାର୍ଥୀ ହୋଇଥିଲେ ଲିଜ୍ ଟ୍ରସ୍। ପ୍ରଧାନମନ୍ତ୍ରୀ ଭାବରେ ନିର୍ବାଚିତ ହେବାର 45 ଦିନ ପରେ ସେ ପଦରୁ ଇସ୍ତଫା ଦେଇଛନ୍ତି। ଏବେ ପୁଣି ପ୍ରଧାନମନ୍ତ୍ରୀ ପଦ ଲାଗି ନିର୍ବାଚନ ହେବ। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ କମଳାକାନ୍ତ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଦାସ, ଲିଜ୍ ଟ୍ରସ୍ ମାତ୍ର କିଛି ଦିନର ପ୍ରଧାନମନ୍ତ୍ରୀ ରହିଲେ ଏବଂ ତାପରେ ସେ ବି ଇସ୍ତଫା ଦେଲେ, ଅର୍ଥାତ୍ ପୁଣି ଥରେ ଚର୍ଚ୍ଚା ଆମେ କହିପାରିବା ଯେ ରିଷି ସୁନକଙ୍କୁ ନେଇ।
ନିଶ୍ଚିତ ଭାବରେ ବର୍ତ୍ତମାନ ରିଷି ସୁନକ ପୁଣି ଆଉ ଥରେ ବ୍ୟାକ୍ କରିଛନ୍ତି ଡିସ୍କସନକୁ। ଯଦିଓ ଶୁଣାଯାଉଛି ବୋରିସ୍ ଜନସନ ଫେରି ଆସିବେ ଏବଂ ତାଙ୍କର ସେ ଯୋଉ ଛୁଟି ଆଉ ଟ୍ରାଭେଲ ଟୁରିଜିମ ଗ୍ୟାପ୍ ଥିଲା, ସେ ଯାଇଥିଲେ ବାହାରେ ବୁଲୁଥିଲେ, ବର୍ତ୍ତମାନ ସେ ଫେରି ଆସୁଛନ୍ତି। କିନ୍ତୁ ଫେରି ଆସିବା ସତ୍ତ୍ୱେ ମଧ୍ୟ କନଜରଭେଟିଭ ପାର୍ଟିର ଯୋଉମାନେ ନେତା ଅଛନ୍ତି, ସେମାନେ ମନା କରୁଛନ୍ତି ବୋରିସ୍ ଜନସନକୁ ଆଉ ଥରେ ଇଲେକ୍ସନକୁ ଫେରିବା ପାଇଁ। ଏବଂ ରିଷି ସୁନକ ବର୍ତ୍ତମାନ ସବୁଠୁ ପ୍ରାୟୋରିଟି ନମ୍ବର ୱାନରେ ଅଛନ୍ତି ଏବଂ ପ୍ରାଇମ ମିନିଷ୍ଟର ରେସରେ ସେ ବର୍ତ୍ତମାନ ଦୌଡ଼ରେ ଆଗରେ ଅଛନ୍ତି।
ଅର୍ଥାତ୍ ବୋରିସ୍ ଜନସନ୍ ଚାହିଁଲେ ବି ତାଙ୍କୁ ସେତିକି ସମର୍ଥନ ମିଳିବ ନାହିଁ ଯେତିକି ସମର୍ଥନ ବର୍ତ୍ତମାନ ରିଷି ସୁନକଙ୍କୁ ମିଳୁଛି।
ରିଷି ସୁନକଙ୍କୁ ଅଲରେଡି 100ରୁ ଉର୍ଦ୍ଧ୍ୱ ସମର୍ଥନ ମିଳି ସାରିଲାଣି ଏବଂ ତା ଭିତରେ ସେ ଯଦିଓ ଏପର୍ଯ୍ୟନ୍ତ ଅଫିସିଆଲି ଡିକ୍ଲେୟାର କରିନାହାନ୍ତି ଯେ ପ୍ରାଇମ ମିନିଷ୍ଟର ରେସରେ ସେ ଅଛନ୍ତି, ମତେ ଲାଗୁଛି ଆଜି ବୋଧହୁଏ ତାଙ୍କର ଫାଇନାଲ ସବୁ ଜିନିଷ କରିବାକୁ ପଡିବ। ମଣ୍ଡେ ସୁଦ୍ଧା ତାଙ୍କୁ ଡିସାଇଡ କରିବାକୁ ପଡିବ ଯେ କିଏ ଠିଆ ହେବେ ଆଉ କେଉଁ ଦୁଇ ଜଣ ଠିଆ ହେବେ। ତେଣୁ ଟ୍ରସ୍ ତ ଠିଆ ହେବେ ନାହିଁ। ଜନସନଙ୍କ ଉପରେ ଏପର୍ଯ୍ୟନ୍ତ ମଧ୍ୟ ଏଥିକ୍ସ କମିଟି ଆଉ ତାଙ୍କର ଯୋଉ ସେ ମିଛ କହିଥିଲେ ବୋଲି ପାର୍ଲାମେଣ୍ଟକୁ, ସରକାରକୁ, ତାହା ଉପରେ ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନ ଚାଲିଛି, ସେ ପର୍ଯ୍ୟନ୍ତ ଇନଭେଷ୍ଟିଗେସନ ସରିନାହିଁ। ତେଣୁ ଜନସନ ଆଉ ଥରେ ଫେରିବା ଦ୍ୱାରା କନଜରଭେଟିଭ ପାର୍ଟି ଫିଲ୍ କରୁଛି ଯେ ଜନସନ ଫେରିବା ଦ୍ୱାରା ତାଙ୍କର ଯୋଉ 2024ରେ ଯୋଉ ଇଲେକ୍ସନ ହବାର ଅଛି, ସେ ଇଲେକ୍ସନରେ ମଧ୍ୟ ତାଙ୍କର ଚାନ୍ସ ଲେସ୍ ରହିବ ଜିତିବାର।
ଓକେ, ଯଦି ଦେଖିବା ତାହେଲେ ଜେମ୍ସ କ୍ଲେଭରଲିଙ୍କ କଥା କହିବା, ପୂର୍ବତନ ପ୍ରତିରକ୍ଷା ସଚିବ ବେନ୍ ୱାଲେସ୍ କିମ୍ବା ପେନି ମର୍ଡାଣ୍ଟ, ଏମାନେ ମଧ୍ୟ ଅଛନ୍ତି। ଏମାନଙ୍କ ତୁଳନାରେ ଆମେ ଯଦି ରିଷି ସୁନାକଙ୍କୁ କମ୍ପେୟାର କରିବା, ତାହେଲେ ଏମାନଙ୍କର ସମର୍ଥକ ସଂଖ୍ୟା ଅଧିକା ରହିବ କି? ରିଷି ସୁନକଙ୍କ ସେମାନଙ୍କ ଠାରୁ ବେଶ ଆଗରେ ରହିବେ କି? ଏ ଆକଳନ ଆମେ କରିବା।
ରିଷି ସୁନକ ଏବେ ବେଶ ଆଗରେ ଅଛନ୍ତି। ତାର ବହୁତ କାରଣ ଅଛି। ଗୋଟିଏ ପ୍ରଥମ କାରଣ ହଉଛି ସିଏ ବୋରିସ୍ ଜନସନ ସହିତ କାମ କରିଛନ୍ତି, ବ୍ରିଟେନର ରହିଛନ୍ତି, ଆଗରୁ ଫାଇନାନ୍ସ ଆଉ ହେଜ ଫଣ୍ଡ ମ୍ୟାନେଜର ଥିଲେ, ଚାନ୍ସେଲର ରହିଛନ୍ତି, ଇକୋନୋମିକୁ ଭଲ କରି ବୁଝନ୍ତି ଏବଂ ସିଏ ତାଙ୍କ ଉପରେ କୌଣସି ମିଥ୍ୟା ବା କରପସନ ଆରୋପ ନାହିଁ ଏବଂ ସିଏ ମଧ୍ୟ ପ୍ରଥମ ଅଣଶ୍ୱେତାଙ୍ଗ ପ୍ରଧାନମନ୍ତ୍ରୀ ହବାର ଗୋଟେ ସିଷ୍ଟମ କ୍ରିଏଟ ବା ହିଷ୍ଟ୍ରି ହବାର ଚାନ୍ସ ଅଛି। ତେଣୁ ଆଶା କରାଯାଉଛି ରିଷି ସୁନକ ହିଁ ଦୌଡ଼ରେ ଆଗରେ ଅଛନ୍ତି ଏବଂ ଆଶା କରୁଛି ସେ ମଧ୍ୟ
ଶ୍ରୀଯୁକ୍ତ ଦାସ, ଆମେ ଲିଜ୍ ଟ୍ରସ୍ଙ୍କ ବିଷୟରେ ଯଦି ଆମେ ଆଲୋଚନା କରିବା, ମାତ୍ର 45 ଦିନର ପ୍ରଧାନମନ୍ତ୍ରୀ, ତାପରେ ଇସ୍ତଫା ଦେବା, ଆକୁ ଆପଣ କିଭଳି ଦେଖୁଛନ୍ତି? କ'ଣ ଏମିତି ସମସ୍ୟା ହେଲା ବା ଦେଶରେ ଚାପ ସୃଷ୍ଟି ହେଲା ଯେଉଁଥିପାଇଁ ତାଙ୍କୁ ଇସ୍ତଫା ଦେବାକୁ ପଡ଼ିଲା? ସେତେବେଳେ ଭଲ କମ୍ପିଟେଟ୍ କଲେ ଏବଂ ରିଷି ସୁନକଙ୍କୁ ପରାଜିତ କଲେ, ନିଜେ ବିଜୟୀ ହେଲେ, କିନ୍ତୁ 45 ଦିନର ଅତିଥି ବା 45 ଦିନ ପରେ ପୁଣି ଇସ୍ତଫା।
ତାଙ୍କର ଅର୍ଥନୈତିକ ବର୍ତ୍ତମାନ ବ୍ରିଟେନ ଆପଣ ଦେଖନ୍ତୁ, ବ୍ରେକ୍ଜିଟ୍ ପରେ, ୟୁରୋପିଆନ ୟୁନିୟନକୁ ଛାଡିବା ପରେ, କୋଭିଡ ପରେ ଏବଂ ବିଶ୍ୱ ସ୍ତରରେ ଯୋଉ ଅର୍ଥନୈତିକ ମାନ୍ଦାସ୍ଥିତି ଚାଲିଛି, ତାକୁ ହ୍ୟାଣ୍ଡେଲ କରିବାରେ ବ୍ରିଟେନର ସରକାର ବିଫଳ ହେଇଛନ୍ତି, ପ୍ରଥମ କଥା। ଦ୍ୱିତୀୟ କଥା ହଉଛି ତାକୁ ମ୍ୟାନେଜ କରିବା ପାଇଁ ଟ୍ରସ୍ ପ୍ରପୋଜାଲ ରଖିଥିଲେ ଯେ ଆମେ ଲୋ ଟାକ୍ସେସନ କରିବୁ, ଟ୍ୟାକ୍ସ ବହୁତ କମ ନେବୁ, ତା ସହିତ ହାଇ ଗ୍ରୋଥ କରିବୁ। ଯୋଉ ପ୍ରପୋଜାଲକୁ ତାଙ୍କର ସିଷ୍ଟମ ଭିତରେ ମଧ୍ୟ କନଜରଭେଟିଭ ପାର୍ଟି ସପୋର୍ଟ କଲା ନାହିଁ ଏବଂ ଫାଇନାନ୍ସିଆଲ ମାର୍କେଟ ମଧ୍ୟ ଲଣ୍ଡନର ଷ୍ଟକ୍ ଏକ୍ସଚେଞ୍ଜ ଉପରେ ମଧ୍ୟ ପ୍ରଭାବ ପଡିଲା।
ତେଣୁ ବର୍ତ୍ତମାନ ଋଷି ସୁନକ ଯୋଉ ଜିନିଷ କହିଥିଲେ ଯେ ଟ୍ରସ୍ କରିପାରିବେ ନାହିଁ, ଟ୍ରସ୍ ଯୋଉ ପ୍ରମିସ ଦେଇଥିଲେ, ତାକୁ ଋଷି ସୁନକ ଇଂରାଜୀରେ କହିଥିଲେ ଫେୟାରିଟେଲ ପ୍ରପୋଜିସନ।
ଦେଖିବାର କଥା ଯେ ବୋରିସ୍ ଜନସନ ଯେହେତୁ ପୁଣି ଥରେ ଫେରିବାର ଯେଉଁ ଚର୍ଚ୍ଚା ହେଉଛି, ତା ଭିତରେ କ'ଣ ଆଉ ନୂଆ ଖବର ଆସୁଛି ବା ଋଷି ସୁନକ ହିଁ ପ୍ରାର୍ଥୀ ହେଉଛନ୍ତି କି, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କମଳାକାନ୍ତ ଦାସ, ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।